ମୋ ସଭାର ଡ୍ରାଇଭର ଭାଇମାନଙ୍କର ମାନେ ତାଙ୍କର କର୍ମକର୍ତ୍ତା ଏବଂ ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଆମର ଓଡ଼ିଶାର କଣ କୋଣରୁ ଆସିଥିବା ଡ୍ରାଇଭର ଭାଇମାନଙ୍କର ମାନେ ସବୁ ଆସିଛନ୍ତି ବାଲେଶ୍ୱର ଜିଲ୍ଲାକୁ, ମୁଁ ତାଙ୍କୁ ସ୍ୱାଗତ କରୁଛି। ଏବଂ ଏହା ମଞ୍ଚରେ ଏଠି ସବୁ ସଭାରେ ବସିଥିବା ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଏଇଟା ଗୋଟେ ଭଲ ପଦକ୍ଷେପ ଆମେ ଏମାନେ ନେଲେ। ଦେଖନ୍ତୁ, ଆପଣ ସବୁ କାମରେ ଯେଉଁ ଆପଣ ନାରା ଦେଉଛନ୍ତି, ଜନ୍ମରୁ ମରଣ ଯାକେ ଆପଣମାନେ ହିଁ ଅଛନ୍ତି, ସେଇଟା ସତ। କିନ୍ତୁ ଆପଣମାନେ ଏପର୍ଯ୍ୟନ୍ତ ରେକଗ୍ନାଇଜେସନ୍ ପାଇଲେଣି କି? କିଛି ପାଇଛନ୍ତି? କିଛି ଗୋଟେ କାଲି ସକାଳେ ଆପଣଙ୍କ ଭଲ ମନ୍ଦରେ କିଛି ଗୋଟେ ହେଇଗଲା, ଅଘଟଣ ହେଇଗଲା, ଆପଣଙ୍କ ପରିବାର ପଛରେ କେମିତି ଚଳିବ, ସେଇଟା ସରକାରଙ୍କ ପାଖରେ ଆପଣ ଯେଉଁ ଦାବିଟା ଏବେ କରିଛନ୍ତି, ସେଇଟା ମଜବୁତ ଷ୍ଟାଇଲରେ କରନ୍ତୁ, ମଜବୁତ ଢଙ୍ଗରେ କରନ୍ତୁ। ମଜବୁତ ଢଙ୍ଗରେ କଲେ ସେଇଟା ସରକାରଙ୍କ କାନରେ ପଡ଼ିବ ଏବଂ ସେଇଟା ହେବା ବି ଦରକାର। ଆମେ ସରକାରଙ୍କୁ ଏତେ କେତେ ଯୋଜନା ସରକାର କରିଛନ୍ତି, ମାନେ ଅନ୍ନପୂର୍ଣ୍ଣା ଯୋଜନାଠୁ ଆରମ୍ଭ କରି ହରିଶ୍ଚନ୍ଦ୍ର କେତେ ଯୋଜନା କରିଛନ୍ତି। ଯଦି ଆପଣମାନେ କିଛି ସେଥିରେ ଯୋଜନାରେ କିଛି ଅନ୍ତର୍ଭୁକ୍ତ ହୋଇଗଲେ, କିଛି ସରକାରଙ୍କ ବେଶୀ କିଛି ମାନେ ସରକାରଙ୍କର ଏକ୍ସଚେକର ଉପରେ ଯେଉଁଟା ଅଧିକା ଚାପ ପଡ଼ିବ, ମୁଁ ମୋଟରୁ ଭାବୁନି। ସେଇଟା ମୋର ପର୍ସନାଲ ମତ ଯେ ଆପଣମାନଙ୍କ ପାଇଁ କିଛି ଗୋଟେ ଯୋଜନା ହେଲେ ସରକାରଙ୍କ ଏକ୍ସଚେକର ଉପରେ ସେମିତି କିଛି ଗୋଟେ ବଡ଼ ବୋଝ ପଡ଼ିବ ନାହିଁ। କିଛି ଭତ୍ତା ହଉ କିମ୍ବା କିଛି ଗୋଟେ ଭଲ ମନ୍ଦ ହେଲେ ଆପଣମାନଙ୍କର ଧର କିଛି ମାନେ କିଛି ଧର ଗୋଟେ ଭଲ ମନ୍ଦ ହେଇଗଲା, ଆପଣଙ୍କର ମାନେ ଅନସ୍ପଟ୍ ଚାଲିଗଲେ କିମ୍ବା ମାନେ କିଛି ଅଙ୍ଗ ପ୍ରତ୍ୟଙ୍ଗ ଆପଣଙ୍କର ଇଏ ହେଇଗଲା, ଆପଣଙ୍କ ପରେ ପରିବାରଟା ଯେମିତି ଡିଷ୍ଟ୍ରେସ୍ ନ ହେଇଯାଉ, ପରିବାରଟା ଯେମିତି ଚଳୁ, ପରିବାରଟା ମାନେ ଆମ ମୋ କହିବା କଥା ସେମାନେ ଯେମିତି ଆଉ ମାନେ ବାହାରକୁ ହାତ ନ ପକାନ୍ତୁ, ସେଇଟା ହେଲା ବଡ଼ କଥା। ସରକାରଙ୍କୁ ସେଇ ଗୋଟେ ଦାବି ରଖନ୍ତୁ ଯେ ମାନ୍ୟବର ସରକାର ଆମକୁ ଆମ ପାଇଁ ଏତିକି କରନ୍ତୁ, ଆମେ ସବୁ କରୁଛୁ, ଆମେ ସବୁ ସେବା ଦେଉଛୁ, ସବୁ ସେବା ଦେଉଛୁ, କିନ୍ତୁ ଆମେ କିଛି ପାଉନୁ। ଆଉ ଗୋଟେ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଏଇ ସାଙ୍ଗେ ସାଙ୍ଗେ ଆପଣମାନେ ସବୁ ତ ଆଜି ଗୋଟେ ଶପଥ ନେବେ, ଯେଉଁ ମଦ ପିଇକି ଯେଉଁ ଆପଣଙ୍କର ଡ୍ରାଇଭରମାନଙ୍କର ଖରାପ ଇଏ ହେଉଛି, ସେଇଟା ଯେମିତି ଆଉ ନ ହେବ, ସେଇଟା ଯେମିତି ନ ହେବ, ଆମେ ଯେମିତି ଆଉ ଫୁଙ୍କେଇବୁନୁ ଆପଣମାନଙ୍କୁ ରାସ୍ତାରେ। ଏଇଟା କଲେ ଆଉ କିଛି ମାନେ ଅସୁବିଧା ନାହିଁ, ଆପଣମାନଙ୍କର ଆଉ କିଛି ଖରାପ ଇଏ ନାହିଁ। ଆଜିକାଲି ସମସ୍ତେ ପ୍ରାୟ ଅଳ୍ପ ବହୁତ ପାଠ ପଢ଼ିବା ପିଲା ଆସିଗଲେଣି ଡ୍ରାଇଭିଂ ଲାଇନ୍କୁ, ସେମିତି ଆଗ ଯୁଗ ଭଳି ମାନେ ଆଉ ସେମିତି ନାହାନ୍ତି, କଥା କହିଲେ ବୁଝି ନ ପାରୁଛନ୍ତି। ଏବେ ଡ୍ରାଇଭରମାନଙ୍କୁ କହିଲେ, "ସାର୍, ମୋ ଖାତା କ'ଣ ଦେଖିବେ, ମୁଁ ଆପଣ ଏମ୍ ପରିବହନରେ ଦେଖନ୍ତୁ, ନହେଲେ ଆପଣଙ୍କୁ ମୁଁ ଆଣି ଦେଖେଇ ଦେଉଛି ମୋ ମୋବାଇଲରେ।" ଏଇଟା ହେଉଛି ମୋତେ ବହୁତ ଭଲ ଲାଗୁଛି। ମୋର 22 ବର୍ଷ କ୍ୟାରିୟରରେ ମୁଁ ଦିନ ଯାକ ଆପଣଙ୍କର ପ୍ରୋଗ୍ରେସ୍ ଦେଖୁଛି ଯେ ସାର୍, ଏଇଟା ତ ଏଇଆ, ମୋର ତ ଅଛି ସବୁ, ଆଉ ମୋ ଏମ୍ ପରିବହନରେ ଦେଖିଦିଅନ୍ତୁ। ଏଇଟା ମୋତେ ବହୁତ ଭଲ ଲାଗୁଛି। ଯାହା ହଉ ଆପଣ ଆଜି ଡାକିଥିବାରୁ, ସବୁ ସଭାରେ ମୋତେ RTO ପଠେଇଥିବାରୁ ମୁଁ ବହୁତ RTOଙ୍କୁ ବି ବହୁତ ମାନେ ଧନ୍ୟବାଦ ଦେଉଛି। ଏତିକି କହି ମୁଁ ମୋ ମନ୍ତବ୍ୟ ସମାପ୍ତ କରୁଛି।
ସମସ୍ତ।